ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ପଞ୍ଚାୟତର ଜିଲିଣ୍ଡା ହରିଜନ ସାହିର ଜନସାଧାରଣ। ରାସ୍ତା ଏହିଭଳି ଅବସ୍ଥା ଏମିତି ଯେ ସାଧାରଣ ମଣିଷଟିଏ ଖାଲି ପାଦରେ ଚାଲିକି ଯିବା ବି କଷ୍ଟକର। କୋମଳମତି ଛାତ୍ରଛାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ବେଳେ ଏ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚ, ସମିତି ସଭ୍ୟ ଓ ବିଡିଓଙ୍କୁ ଗୁହାରି କରିଥିଲେ ବି ସମସ୍ତେ କୁମ୍ଭକର୍ଣ୍ଣ ପାଲଟିଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମ ଘର ହେଉଛି ଜିଲିଣ୍ଡା ଘୋଳାହାଣ୍ଡି ପଞ୍ଚାୟତ ପାଖରେ। ବହୁତ ଦିନ ହେଲା ବହୁତ କଷ୍ଟରେ ଆମେ ଚଳି ଆସୁଛୁ। ଗାଁ ଭିତରେ, ଗହୀର ଭିତରେ ଘର, ସାପକଟିଆ ଦିନ। ରାସ୍ତା ଆଗରୁ ଭଲ ନଥିଲା, କାଦୁଅ ପାଣି ଆମେ ଯିବା ଆସିବା କରୁଥିଲୁ। ଏବେ ମଧ୍ୟ ଯେଉଁ ରାସ୍ତାଟି ହେଇଛି, ଆଜିକି ଦୀର୍ଘ 4-5 ମାସ ହେଲା ଭାରି କଦର୍ଯ୍ୟରେ 4 ଫୁଟ କାଦୁଅରେ ଆମେ ଯିବା ଆସିବା କରୁଛୁ। ଆମ ଗାଁରେ 2 ଜଣ 3 ଜଣ ଝିଅ ପିଲା ପାଣି ଧରିକି ଆସୁଛନ୍ତି, 2 ଥର 3 ଥର ଖସିକିରି ଗୋଡ଼ ହାତ ଖସିକିରି ଜଖମ ହୋଇଗଲାଣି। ତଥାପି ଆମ କଥା କେହି ଶୁଣୁନାହାନ୍ତି। ପଞ୍ଚାୟତରେ ଅଭିଯୋଗ କରିଥିଲୁ, ବାବୁମାନଙ୍କୁ ଅଭିଯୋଗ କଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। କ'ଣ କରି କିପରି ଅବସ୍ଥାରେ ଆମେ ପାଣି କାଦୁଅରେ ଚଳିବୁ, ତାର ସୁବିଧା ଆମ ପାଇଁ କିଛି କରୁନାହାନ୍ତି। ତେଣୁ ଆପଣଙ୍କ ନିକଟରେ ଆମେ ଆପତ୍ତି ଅଭିଯୋଗ କରୁଛୁ, ଗ୍ରାମବାସୀ ସମସ୍ତେ ମିଶିକିରି ଆମେ କେମିତି ପ୍ରକାର ଚଳିବୁ, କାଦୁଅ ପାଣିରୁ କେମିତି ଆମେ ରକ୍ଷା ପାଇବୁ, ତାର ଟିକେ ବିହିତ ପ୍ରତିକାର ଟିକେ କରିଦିଅନ୍ତୁ। ପ୍ରତିକାର କରିଦେଲେ ଆମେ ବହୁତ ଉପକୃତ ହଉ, ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବୁ। ଆଉ କ'ଣ କରିବୁ, ଆମର ଉପାୟ କିଛି ନାହିଁ। ବହୁତ ଅବସ୍ଥାରେ ଆମେ ଚଳି ଆସୁଛୁ।
ମୋ ନାଁ ଶ୍ରୀଧର ନାୟକ, ଘୋଳାହାଣ୍ଡି ପଞ୍ଚାୟତର ଜଣେ ମେମ୍ବର। ଆମ ଜିଲିଣ୍ଡା ଗ୍ରାମର ରାସ୍ତା ଅସୁବିଧା ଥିବା ହେତୁ ଆମେ ଅଭିଯୋଗ କରୁଛୁ। ତେଣୁ ବିନୀତ ପ୍ରାର୍ଥନା କରି କହୁଛୁ ଯେ ଆମର ସରକାର ତରଫରୁ କିଛି ସାହାଯ୍ୟ ଏବଂ ଅନୁଭୂତି ମିଳିଲେ ରାସ୍ତା କାମଟି ଭଲରେ ଭଲରେ ହେବ। ଏଥିପାଇଁ ଆମେ ଅଭିଯୋଗ କରିବାର ଆମର କାରଣ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।